ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Department of Veterinary Pathology, Agriculture and Technology ଦ୍ୱାରା ନିଯୁକ୍ତି, ପ୍ରୋଜେକ୍ଟ ଫେଲୋ ପଦବୀରେ ନିଯୁକ୍ତି ପାଇପାରିବେ। ଏଥିରେ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହୋଇଛି। 29/10/2022 ସକାଳ 10:30 ସମୟରେ ଏ ଯେଉଁ ଭୁବନେଶ୍ୱର Veterinary Science and Animal Husbandry, Odisha University of Agriculture and Technology, Bhubaneswar 751003, ଏଇ ଆଡ୍ରେସ୍ରେ ଯାଇ ଆପଣ ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଥିରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଦେବା ପାଇଁ ବାୟୋଡାଟା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ସେଲ୍ଫ ଆଟେଷ୍ଟେଡ୍ ସମସ୍ତ ସାର୍ଟିଫିକେଟ୍ର documents copy, xerox copy, marksheet, experience certificate ଏବଂ ତା ସହିତ ଅରିଜିନାଲ୍ ଡକୁମେଣ୍ଟସ୍ ନେଇଥିବେ ଭେରିଫିକେସନ୍ ପାଇଁ। ପଦବୀ ରହିଛି ଗୋଟିଏ ଏବଂ ଏଥିରେ ଆପଣ ଯେଉଁ ନିଯୁକ୍ତି ରହିଛି, 3 ବର୍ଷର ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ରହିଛି। କ୍ୱାଲିଫିକେସନ୍ ରହିଛି ଲାଇଫ୍ ସାଇନ୍ସର ଯେକୌଣସି ଡିଗ୍ରୀରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ତା ସହିତ ଆପଣ 55% ମାର୍କ ଥିବ। ଏଥିରେ ମାସିକ ଆପଣଙ୍କର ଯେଉଁ ଦରମା ରହିଛି 12,000। ପ୍ରଥମ 2 ବର୍ଷ ଆପଣଙ୍କୁ 12,000 ପେମେଣ୍ଟ ମିଳିବ ଏବଂ ତା ପରବର୍ତ୍ତୀ ବର୍ଷ 14,000 ପେମେଣ୍ଟ ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି UAT Bhubaneswar ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଏ ଭିଡ଼ିଓ ତଳେ ଆପଣ ଅଫିସିଆଲ୍ ୱେବସାଇଟ୍ ଏବଂ ଏ ନୋଟିଫିକେସନ୍ର ଲିଙ୍କ୍ ପାଇଯିବେ। ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପୂର୍ବରୁ ଆପଣ ଚେକ୍ କରିନେବେ। ଧନ୍ୟବାଦ।